ଏଜୁକେସନ୍ ମିଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟିଏ ଗପ, ପକ୍ଷୀ ଓ ମାଙ୍କଡ଼ କଥା। ଗୋଟିଏ ନଦୀ କୂଳରେ ଏକ ବିରାଟ ବୃକ୍ଷ ଥାଏ। ସେହି ବୃକ୍ଷ ଡାଳରେ ଅନେକ ପକ୍ଷୀ ବସା ବାନ୍ଧି ରହିଥାନ୍ତି। ପ୍ରତ୍ୟହ ସକାଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବସାକୁ ଫେରିଆସନ୍ତି। ବସାକୁ ଫେରିଆସିବା ପରେ କିଛି ସମୟ ପାଇଁ ନଦୀକୂଳ ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଉଠେ। ଏହି ନଦୀ କୂଳରେ ଏକ ଛୋଟିଆ ପାହାଡ଼ଟିଏ ଥାଏ। ସେହି ପାହାଡ଼ରେ ଅନେକ ମାଙ୍କଡ଼ ରହୁଥାନ୍ତି। ଗ୍ରୀଷ୍ମ ଦିନ ଯାଇ ବର୍ଷା ଦିନ ଆସିଲା। ଦିନେ ମୂଷଳଧାରାରେ ମେଘ ବର୍ଷିଲା। ଚାରିଆଡ଼େ ପାଣିର ସୁଅ ଛୁଟିଲା। ଅତ୍ୟଧିକ ବର୍ଷା ହେତୁ ନଦୀ ମଧ୍ୟ ବଢ଼ିଲା। ଥଣ୍ଡା ପାଗ ସାଙ୍ଗକୁ ବର୍ଷା ମାଡ଼ ଖାଇ ମାଙ୍କଡ଼ମାନେ ଶୀତରେ ଥରିବାକୁ ଲାଗିଲେ। ଶେଷରେ ମାଙ୍କଡ଼ମାନେ କୌଣସି ଉପାୟ ନ ପାଇ ବୃକ୍ଷ ମୂଳକୁ ଆସିଲେ। ପକ୍ଷୀମାନେ ମାଙ୍କଡ଼ ଦଳଙ୍କୁ ଦେଖି କହିଲେ, ମାଙ୍କଡ଼ ଭାଇମାନେ, ଭଗବାନ ତୁମକୁ ହାତ ପାଦ ଦେଇଛନ୍ତି, ବୁଦ୍ଧି ଖଟାଇ ଆମମାନଙ୍କ ପରି ବସା ବାନ୍ଧି ରହୁନ। ଏମିତି ଚାରିଆଡ଼େ ବାସହରା ହୋଇ ବୁଲୁଥିବାରୁ ତୁମେ ଖରା, ବର୍ଷା, ଶୀତ କାକର ସହୁଛ। ଆମ୍ଭେମାନେ ଆମର ସ୍ୱଳ୍ପ ବୁଦ୍ଧି ବଳରେ ବସା ବାନ୍ଧି କେଡ଼େ ଆରାମରେ ରହୁଛୁ। ପକ୍ଷୀମାନଙ୍କର କଥା ମାଙ୍କଡ଼ମାନଙ୍କୁ ଖୁବ୍ ଆଘାତ ଦେଲା। ଜଣେ ମାଙ୍କଡ଼ ରାଗିଯାଇ କହିଲା, ବର୍ଷା କମିବା ପରେ ଆମ୍ଭମାନଙ୍କର କେମିତି ବୁଦ୍ଧି ଅଛି ତୁମେମାନେ ଦେଖିବ। କିଛି ସମୟ ପରେ ବର୍ଷାର ପ୍ରକୋପ କମିଲା। ସଙ୍ଗେ ସଙ୍ଗେ ମାଙ୍କଡ଼ ଦଳ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଦେଲେ। ବୃକ୍ଷ ଉପରକୁ ଚଢ଼ିଯାଇ ଏ ଡାଳରୁ ସେ ଡାଳକୁ ଡିଆଁଡେଇଁ କଲେ। ଫଳରେ ଗଛରେ ବସା ବାନ୍ଧିଥିବା ପକ୍ଷୀମାନଙ୍କର ଗୃହ ନିମିଷକ ମଧ୍ୟରେ ଭାଙ୍ଗିଗଲା। ପକ୍ଷୀମାନେ ଦେଇଥିବା ଅଣ୍ଡା ମଧ୍ୟ ତଳେ ପଡ଼ି ଫାଟିଗଲା। ପକ୍ଷୀମାନେ ସେତେବେଳେ ବୁଝିପାରିଲେ, ଦୁଷ୍ଟ ମାଙ୍କଡ଼ମାନଙ୍କୁ ସେମାନଙ୍କର ଉପଦେଶ ଦେବା ଠିକ୍ ନଥିଲା। ତେଣୁ କଥାରେ କୁହାଯାଇଛି, ଯେଉଁମାନେ ବିଜ୍ଞ, ପଣ୍ଡିତ, ନମ୍ର ସ୍ୱଭାବର ବ୍ୟକ୍ତି, ସେଇମାନଙ୍କୁ ଉପଦେଶ ପ୍ରଦାନ କରାଯାଏ। ମୂର୍ଖ ବା ବୋକା ଲୋକଙ୍କୁ ଉପଦେଶ ପ୍ରଦାନ କଲେ ସେ ଏହାକୁ ଠିକ୍ ରୂପେ ଗ୍ରହଣ ନକରି ଉପଦେଶ ପ୍ରଦାନ କରୁଥିବା ବ୍ୟକ୍ତିର କ୍ଷତି କରିଥାଏ। ପିଲାମାନେ, ଗପଟିରୁ କ'ଣ ଶିଖିଲ? ଯେ ମୂର୍ଖ ବା ବୋକ ଲୋକଙ୍କୁ ଉପଦେଶ ପ୍ରଦାନ କଲେ ସେ ଏହାକୁ ଠିକ୍ ରୂପେ ଗ୍ରହଣ ନକରି ଉପଦେଶ ଯେଉଁ ଲୋକ ଦେଉଥାଏ ତା ଉପରେ ତାର କ୍ଷତି କରିଥାଏ। ତେଣୁ ଆମେ ମୂର୍ଖ ଲୋକଙ୍କୁ ଉପଦେଶ ଦେବା ଉଚିତ ହେବ ନାହିଁ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର ଓ କମେଣ୍ଟ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ କି ନୂତନ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।